ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖା ପାଢ଼ୀ ବା ଅଲିଉଡ଼ର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଦୀପ୍ତିରେଖାଙ୍କ ବାହାଘର ବିଷୟରେ ଜାଣିବା ବା ବାହାଘର ପରେ ଶାଶୁଘରେ ସେ କିପରି ଅଛନ୍ତି ବା ସ୍ୱାମୀଙ୍କ ସହ କେମିତି ଅଛନ୍ତି ସେହି ବିଷୟରେ ଜାଣିବା। ଦୀପ୍ତିରେଖାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଗୀତ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ। ସେ ଅଲିଉଡ଼ର ଫିଲ୍ମ, ଭଜନ ବା ଆଲବମ୍ ଗୀତ ଗାଇ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କ ଗୀତ ଗୁଡ଼ିକ ମଧ୍ୟ ସମସ୍ତଙ୍କୁ ଖୁବ୍ ପସନ୍ଦ। ତାଙ୍କ ଗୀତର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଦୀପ୍ତିରେଖା ଗତ କିଛି ଦିନ ତଳେ ଭୁବନେଶ୍ୱରର ଶିଳ୍ପପତି ସୌମ୍ୟଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ଶାଶୁଘରେ ଅଛନ୍ତି। ଦୀପ୍ତିରେଖା ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ଦୀପ୍ତିରେଖାଙ୍କ ଶାଶୁଘରେ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଅଛନ୍ତି। ଦୀପ୍ତିରେଖା ପାଢ଼ୀ କହିଛନ୍ତି କି ସେ ବାହାଘର ପରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ଆଉ ଦର୍ଶକମାନଙ୍କୁ ଯେମିତି ନୂଆ ନୂଆ ଗୀତ ଦେଉଥିଲେ, ସେମିତି ତାଙ୍କ ମିଠା ମିଠା ଭଏସରେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆଗକୁ ଗାଇବେ। ଦୀପ୍ତିରେଖା ପ୍ରାୟତଃ 200ରୁ ଅଧିକ ଆଲବମ୍, ଭଜନ ବା ଫିଲ୍ମ ଗୀତ ଗାଇଛନ୍ତି। ତାଙ୍କ ଭଏସ୍ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ। ସେ ଗୀତ ଗାଇବା ସହ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି ବା ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।